ଅଧରପଣା ପରମ୍ପରା ଆରମ୍ଭରୁ ଯେଉଁ ରହିଛନ୍ତି ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ଏବଂ ଗଜପତି ମହାରାଜାଙ୍କ ତରଫରୁ, ଏ ତିନି ଜଣଙ୍କ ତରଫରୁ ଏଇ ଅଧରପଣା ନୀତି ଆରମ୍ଭ ହୋଇ ଆରମ୍ଭ ଚାଲୁଥିଲା। ମହାପ୍ରଭୁ ଯେଉଁତେବେଳେ ବାହୁଡ଼ା ଦଶମୀରେ ଆସି ପହଞ୍ଚନ୍ତି, ତେଣୁ ବାହୁଡ଼ା ଦଶମୀ ତତ୍ପର ଦିନ ଏକାଦଶୀ ଏବଂ ଦ୍ୱାଦଶୀରେ ମହାପ୍ରଭୁଙ୍କୁ ଏହି ଅଧରପଣା ନୀତି ଚାଲୁଥିଲା। ଏବଂ ପ୍ରତ୍ୟେକ ରାଘବ ଦାସ ମଠଙ୍କ ତରଫରୁ, ଓଡ଼ିଆ ମଠ ତରଫରୁ ଏବଂ ମହାରାଜା ଗଜପତିଙ୍କ ତରଫରୁ ଗୋଟିଏ ଗୋଟିଏ ତୁମ୍ବି ବା ଅଧର ଚୁମ୍ବିତ ତୁମ୍ବି ତାଙ୍କୁ ପ୍ରଦାନ କରାଯାଉଥିଲା। ତେଣୁ ଏହିପରି ଭାବରେ ପ୍ରତ୍ୟେକଙ୍କ ଠାରୁ ତିନିଟି ଲେଖାଏଁ ତୁମ୍ବି ଆସିକି ତାଙ୍କୁ ପ୍ରତ୍ୟେକ ଦିନ 9ଟି ତୁମ୍ବିରେ ତାଙ୍କୁ ପ୍ରପାନକ ଅର୍ପଣ କରାଯାଉଥିଲା। ଏବଂ 3 ଦିନରେ ଦଶମୀ, ଏକାଦଶୀ ଏବଂ ଦ୍ୱାଦଶୀରେ ତାଙ୍କୁ ଏହିପରି ଭାବରେ 27ଟି ତୁମ୍ବିରେ 3 ଦିନ ଧରିକି ପ୍ରପାନକ ଅର୍ପଣ କରାଯାଉଥିଲା। କିନ୍ତୁ ସମୟ ସଦାସର୍ବଦା ଏକ ଭଳି ରହେ ନାହିଁ। ସମୟ ପରିବର୍ତ୍ତିତ ସ୍ଥିତିରେ ଯେତେବେଳେ 1891 ମସିହାରେ ଯେ କିଏ ପ୍ରକୃତରେ ପ୍ରଥମେ ସେହି ଅଧରପଣା ନୀତି କରେଇବ, ତେଣୁ ରାଘବ ଦାସ ମଠ ଏବଂ ଓଡ଼ିଆ ମଠ ଭିତରେ ଟିକିଏ ବ୍ୟତିକ୍ରମ ହୋଇଛି, ଟିକିଏ ବିରୋଧାଭାସ ହୋଇଛି କି ଯାହାକି କୋର୍ଟ କଚେରୀ ପର୍ଯ୍ୟନ୍ତ କଥା ଯାଇଛି। ଯେତେବେଳେ କି ପାଟ ମହାଦେଇ ଯେତେବେଳେ ତାଙ୍କର ସମୟ, ତେଣୁ ସେତେବେଳେ ପୁଣି ତାର 2 ବର୍ଷ ପରେ ଏହା ଫଇସଲା ହୋଇଯାଇଛି ଏବଂ ହୁକୁମନାମା ଜାରି ହୋଇଛି ଯେ ଓଡ଼ିଆ ମଠ ଦ୍ୱାରା, ଯେ ରାଘବ ଦାସ ମଠ ଦ୍ୱାରା ପ୍ରଥମେ ବଡ଼ ଠାକୁରଙ୍କ ଠାରେ ଲାଗି ହେବ ଏବଂ ତାପରେ ଯେଉଁ ଓଡ଼ିଆ ମଠ ଦ୍ୱାରା ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରାଙ୍କ ଠାରେ ଲାଗି ହେବ ଏଇ ଅଧରପଣା। ଏବଂ ତା ପର ବର୍ଷ ଓଡ଼ିଆ ମଠ ଦ୍ୱାରା ଶ୍ରୀ ବଳଭଦ୍ରଙ୍କ ଠାରେ ପ୍ରଥମେ ଲାଗି ହେବ ଏବଂ ରାଘବ ଦାସ ମଠ ତରଫରୁ ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ତାଙ୍କ ତରଫରୁ ଲାଗି ହେବ। ତେଣୁ ଏହିପରି ଭାବରେ ପ୍ରତିବର୍ଷ କ୍ରମାନ୍ୱୟରେ ଚାଲିବ। ତେଣୁ ଗୋଟିଏ ମଠ ତରଫରୁ ବଳଭଦ୍ର ଦେବଙ୍କୁ, ବଡ଼ ଠାକୁରଙ୍କୁ, ଏବଂ ଆଉ ଗୋଟିଏ ମଠ ତରଫରୁ ଶ୍ରୀ ଜଗନ୍ନାଥ ଏବଂ ସୁଭଦ୍ରାଙ୍କୁ ଏହି ପ୍ରପାନକ ଲାଗି ହେବ। ତେଣୁ ଏଇ ଯେଉଁ ରୀତିନୀତି ଚାଲିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜଶାସନ ବା ରାଜରାଜୁଡ଼ା ଶାସନରୁ ବନ୍ଦ ହୋଇ ଯେତେବେଳେ ଶ୍ରୀମନ୍ଦିରର ଯେଉଁ ରେକର୍ଡ଼ ଅଫ୍ ରାଇଟ୍ ଯେତେବେଳେ ଆରମ୍ଭ ହେଲା ବା ଶ୍ରୀମନ୍ଦିରର ପ୍ରଶାସନ ଦାୟିତ୍ୱ ସରକାରଙ୍କୁ ଦିଆଗଲା, ତେଣୁ ତା ପରଠାରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଇ ଅଧର ନୀତି ଚାଲୁଛି ଏବଂ ତତ୍ସହିତ ସେଇ ରାଘବ ଦାସ ଏବଂ ଓଡ଼ିଆ ମଠର ମଧ୍ୟ ଉପସ୍ଥିତି ରହୁଛି। ତେଣୁ ଏଥିରେ ଯେଉଁ ଯାହା କହୁଥିଲେ ଶ୍ରୀଯୁକ୍ତ ଶତପଥୀ ମହୋଦୟ, ଯେଉଁ କହୁଥିଲେ ଯେଉଁ ପ୍ରପାନକ ପ୍ରସ୍ତୁତ ହୁଏ ପାଣିଆ ପଟ ଏବଂ ପାଳିଆ ମହାସୁଆର ସେବକଙ୍କ ଦ୍ୱାରା, ଏଥିରେ ଜଳ ସହିତ ଆଉ 8ଟି ଦ୍ରବ୍ୟ ମିଶ୍ରିତ ହୋଇଥାଏ, ଯେଉଁଥିରେ କି ରହେ ଦୁଧ, ସର, ଛେନା, ପାଚିଲା କଦଳୀ, ଗୋଲମରିଚ ଗୁଣ୍ଡ, ନବାତ ଏବଂ ତତ୍ସହିତ କର୍ପୂର ଏବଂ ଜାଇଫଳ ମଧ୍ୟ ସେଥିରେ ମିଶା ଯାଇଥାଏ ବା ମିଶ୍ରିତ ହୋଇଥାଏ। ଅତି ସୁନ୍ଦର ପ୍ରପାନକ ତିଆରି ହୋଇଥାଏ। ମନେ ପଡ଼ିଯାଏ ଯେତେବେଳେ ଶ୍ରୀ ବିରଜା ମହାଦେବୀଙ୍କର ଯେଉଁ ନବଦିନାତ୍ମକ ରଥଯାତ୍ରା ଚାଲେ, ଯେତେବେଳେ ମହାଦେବୀ ଯାଆନ୍ତି ଲାଖବିନ୍ଧା ପଡ଼ିଆକୁ ମହିଷାସୁରକୁ ନିଧନ କରିବା ପାଇଁ, ଚତୁର୍ଦିଗକୁ ସେ ଧର୍ମ, ଅର୍ଥ, କାମ, ମୋକ୍ଷ ସରକୁ ନିକ୍ଷେପ କରିଥାନ୍ତି ଏବଂ ତତ୍ପରେ ଯେତେବେଳେ ମହାଦେବୀଙ୍କୁ ତାଙ୍କୁ ପାଲିଙ୍କିରେ ଯେତେବେଳେ ବିମାନରେ ଏକମୁହାଁ ହୋଇ ଯେତେବେଳେ ସେବକମାନେ, ବିମାନ ସେବକମାନେ ତାଙ୍କୁ ନେଇ ଆସନ୍ତି ମନ୍ଦିର ଭିତରକୁ, ସେତେବେଳେ ମଧ୍ୟ ମହାପ୍ରଭୁ ମହାଦେବୀଙ୍କୁ ଏହି ପ୍ରକାର ପ୍ରପାନକ ଅର୍ପଣ କରାଯାଇଥାଏ। ଅତି ସୁଶୀତଳ, ସୁଗନ୍ଧମୟ, ଅତି ସୁମିଷ୍ଟ ପ୍ରପାନକ ପ୍ରଦାନ କରାଯାଇଥାଏ। ତେଣୁ ସେହିପରି ଭାବରେ ଏଠି ମଧ୍ୟ ଯେଉଁ ଶ୍ରୀକ୍ଷେତ୍ରରେ ଏ ତ ଚାରି ମହାକ୍ଷେତ୍ରର କଥା କପିଳ ସଂହିତା କୁହନ୍ତି ଯେ ବର୍ଷାଣାଂ ଭାରତ ଶ୍ରେଷ୍ଠ, ଦେଶାନାମ ଉତ୍କଳ ସ୍ମୃତ, ଉତ୍କଳସ୍ୟ ସମଦେଶୋ ଦେଶୋ ନାସ୍ତି ମହିତଳେ, ପୁରାତେ କଥିତା ବିପ୍ରାହା କୃଷ୍ଣାର୍କ ପାର୍ବତୀ ହରା। ତେଣୁ ଇଏ ହେଉଛି ବର୍ଷମାନଙ୍କ ମଧ୍ୟରେ ଶ୍ରେଷ୍ଠ ଯେଉଁ ଭାରତବର୍ଷ, ଭାରତବର୍ଷ ମଧ୍ୟରେ ଶ୍ରେଷ୍ଠ ଦେଶ ଭାବରେ ଉତ୍କଳ ବିଦ୍ୟମାନ ଅଛନ୍ତି। କାହିଁକି ନା ଏହି କ୍ଷେତ୍ରରେ ମହାବିଷ୍ଣୁଙ୍କର ଚାରି ଆୟୁଧ ସେଥିରେ ନିପତିତ ହୋଇଛି ବା ପତିତ ହେବା ଯୋଗୁଁ ସେହି ଚାରି ଆୟୁଧ ପତିତ ହେବା ଦ୍ୱାରା ଚାରି ମହାକ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ଶଙ୍ଖ କ୍ଷେତ୍ର, ଯାହାକୁ କି ଆଜି ଆମେ ଶ୍ରୀକ୍ଷେତ୍ର ବା ଏଇ ଯେଉଁ ଜଗନ୍ନାଥ କ୍ଷେତ୍ରଙ୍କ ଭାବରେ, ଲକ୍ଷ୍ମୀ କ୍ଷେତ୍ର ଭାବରେ ତାହାଙ୍କର ଲୀଳା ଚାଲିଛି। ଆଉ ଗୋଟିଏ ରହୁଛନ୍ତି ସୂର୍ଯ୍ୟ କ୍ଷେତ୍ର ବା ସୌର କ୍ଷେତ୍ର ବା କୋଣାର୍କ କ୍ଷେତ୍ର ବା ଅର୍କ କ୍ଷେତ୍ର କୋଣାର୍କର। ତୃତୀୟ କ୍ଷେତ୍ରଟି ହେଉଛି ଯେଉଁ ମହାପ୍ରଭୁଙ୍କର ଯେଉଁ ଗଦା କ୍ଷେତ୍ର। ତେଣୁ ଗଦା କ୍ଷେତ୍ର ହେଉଛି ଯେ ବିରଜା ଭୂଇଁର, ଯାହାଙ୍କୁ କି ଯଜ୍ଞ କ୍ଷେତ୍ର ବା ଯାଜନଗର, ଯାହାକୁ ଅବିମୁକ୍ତ କ୍ଷେତ୍ର ବା ନାଭି କ୍ଷେତ୍ର ବା ଗୌରୀ କ୍ଷେତ୍ର ବା ପାର୍ବତୀ କ୍ଷେତ୍ର, ବିରଜା କ୍ଷେତ୍ର ଭାବରେ ଗଣନା କରାଯାଏ। ଏବଂ ଆଉ ଗୋଟିଏ ହେଉଛି ଯେ ଚକ୍ରକ୍ଷେତ୍ର। ତେଣୁ ସେଇ ଚକ୍ରକ୍ଷେତ୍ର ହେଉଛି ଭୁବନେଶ୍ୱର, ଯାହାକି ଲିଙ୍ଗରାଜ କ୍ଷେତ୍ର ବା ଚକ୍ରକ୍ଷେତ୍ର ବା ତାହାର ଅନ୍ୟ ନାମ ଭାବରେ ରହିଛନ୍ତି ତ୍ରିଭୁବନ କ୍ଷେତ୍ର। ତେଣୁ ସେ ଯେଉଁ ଗୁପ୍ତ କାଶୀ କ୍ଷେତ୍ର, କୀର୍ତ୍ତିବାସ କଟକ ବା କୃତ୍ତିବାସ କଟକ, ସେ ହେଉଛି ଚକ୍ରକ୍ଷେତ୍ର। ତେଣୁ ଏଇ ଚାରି ମହାକ୍ଷେତ୍ରରେ ପୁଣି ଅଭିନବ ଭାବରେ ଅତି ସୁନ୍ଦର ଭାବରେ ଏହି ଶ୍ରୀକ୍ଷେତ୍ର ରହିଛନ୍ତି। ତେଣୁ ସେଇ ଶ୍ରୀକ୍ଷେତ୍ର ଯାହାର ଶାସ୍ତ୍ରକାରମାନେ ତାକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଯେ ଭାରତେ କଳେ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁରୂପୀ ଜଗନ୍ନାଥ ସର୍ବଥାଂ ଅଭୟପ୍ରଦ ଭକ୍ତାନାମ ଅଭୟପ୍ରଦ। ଯେ ଭାରତ ଭୂମିରେ ଯେଉଁ ଉତ୍କଳ ଦେଶ ରହିଛନ୍ତି, ତେଣୁ ସେଇ ଉତ୍କଳ ଦେଶରେ ଦାରୁ ରୂପରେ ଶ୍ରୀ ଜଗନ୍ନାଥ ବିଦ୍ୟମାନ ଅଛନ୍ତି। କାହିଁକି ଯେ ଭାରତର ଭୂସ୍ୱର୍ଗ ଭାବରେ ଶ୍ରୀକ୍ଷେତ୍ରକୁ ଗଣନା କରାଯାଏ। ଆମେମାନେ ଭୂଗୋଳରେ ପଢ଼ିଛନ୍ତି ଭାରତର ଭୂସ୍ୱର୍ଗ ହେଉଛି କାଶ୍ମୀର, କିନ୍ତୁ ଧର୍ମକ୍ଷେତ୍ରରେ, ବେଦ କ୍ଷେତ୍ରରେ ଭାରତର ଭୂସ୍ୱର୍ଗ ହେଉଛି ଶ୍ରୀକ୍ଷେତ୍ର, ଏହି ପୁରୁଷୋତ୍ତମ କ୍ଷେତ୍ର, ଏହି ଜଗନ୍ନାଥ କ୍ଷେତ୍ର, ଏହି ଲକ୍ଷ୍ମୀ କ୍ଷେତ୍ର। କାହିଁକି ଏଠି ଦାରୁ ରୂପରେ ଜଗନ୍ନାଥ ବ୍ରହ୍ମଦାରୁ ଭାବରେ ବିଦ୍ୟମାନ, ଯିଏକି ଭକ୍ତମାନଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ତେଣୁ ଅଭୟ ପ୍ରଦାନ କରୁଥିବା ମହାପ୍ରଭୁ କ'ଣ ଶ୍ରମଝାଳ ବୋହିଯାଇଛି? ସେ ଚାଲି ଚାଲି ଭକ୍ତମାନଙ୍କ ଦ୍ୱାରା ରଥରେ ବସେଇ ଯାହାଙ୍କୁ ଟାଣି ଟାଣି ଆଣିଛନ୍ତି, ରଥରେ ବସିବା ଦ୍ୱାରା ମହାପ୍ରଭୁଙ୍କର ଦେହ ଏମିତି ଭାବରେ ଅବଶ ହୋଇଯାଇଛି ଯେ ତାଙ୍କୁ ପ୍ରପାନକର ଆବଶ୍ୟକତା ହେଉଛି। ସବୁକିଛି ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ତେଣୁ ସିଏ ହେଉଛନ୍ତି ସଦାସର୍ବଦା ରହସ୍ୟମୟ ଠାକୁର। ତେଣୁ ସେଇ ରହସ୍ୟମୟ ଭିତରେ ତାଙ୍କର ସେ ସବୁବେଳେ ହିଁ ଲୀଳା ଖେଳା ହିଁ କରିଥାନ୍ତି। ଲୀଳା ଖେଳା ନହେଲେ ତାଙ୍କୁ ଭଲ ଲାଗେ ନାହିଁ। ଯେପରି ହେଉଛନ୍ତି ଯେ ଲୀଳାର ପୁରୁଷ ହେଉଛନ୍ତି ଶ୍ରୀକୃଷ୍ଣ। ତେଣୁ ଶ୍ରୀକୃଷ୍ଣ ଏହି ଜଗନ୍ନାଥଙ୍କ ଠାରେ ଆରୋପିତ ହୋଇଛନ୍ତି, ଶ୍ରୀରାମ ମଧ୍ୟ ଏହି ଜଗନ୍ନାଥଙ୍କ ଠାରେ ଆରୋପିତ ହୋଇଛନ୍ତି, ଭୃଗୁପତି ବା ପରଶୁରାମ ସେ ମଧ୍ୟ ଏଇଠି ତାଙ୍କରିଠାରେ ଆରୋପିତ ହୋଇଛନ୍ତି। କବି ଜୟଦେବ ସିନା ତାଙ୍କର ଗୀତ ଗୋବିନ୍ଦରେ ଦଶ ଅବତାରକ ଲୀଳାକୁ ବର୍ଣ୍ଣନା କରିଛନ୍ତି। ତେଣୁ ସେଇ ଦଶ ଅବତାର ଲୀଳାର ବର୍ଣ୍ଣନା ଭିତରେ ସେ ମତ୍ସ୍ୟଠ କଚ୍ଛପ ଠାରୁ ଚାଲି ଯାଇଛନ୍ତି ସେ ଯେଉଁ କଳ୍କୀ ଅବତାର ପର୍ଯ୍ୟନ୍ତ, କିନ୍ତୁ ଭାଗବତ ତାହାକୁ 24 ଅବତାରରେ ବର୍ଣ୍ଣନା କରନ୍ତି। ଏବଂ ଅନ୍ୟ ଶାସ୍ତ୍ରକାର ଅତି ସୁନ୍ଦର ଭାବରେ କାଲି ଯିଏ ଐଶ୍ୱର୍ଯ୍ୟ ଦେବତା ଭାବରେ, ଐଶ୍ୱର୍ଯ୍ୟମୟ ବା ଐଶ୍ୱର୍ଯ୍ୟ ଅବତାର ଭାବରେ, ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଷଡ଼ ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଯେ ଭଗୟସ୍ୟ ସହ ଅସ୍ତି ସହ ଭଗବାନ, ଯିଏ ଭୋଗ ପ୍ରଦାନ, ଯାହାଙ୍କ ପାଖରେ ଭୋଗ ଅଛି ସେ ହିଁ ହେଉଛନ୍ତି ଭଗବାନ ପଦବାଚ୍ୟ। କାରଣ ଭୋଗ ଅର୍ଥାତ୍ ଯେ ଷଡ଼ ଐଶ୍ୱର୍ଯ୍ୟ ପ୍ରଦାନକାରୀ, ଯାହାଙ୍କୁ କି ଶାସ୍ତ୍ରକାର ମାନେ କୁହନ୍ତି ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଧର୍ମସ୍ୟ ୟଶସ୍ୟ ଶ୍ରିୟ ବୈରାଗ୍ୟସ୍ୟାୟ ମୋକ୍ଷସ୍ୟ ଷଡ଼ାମ୍ଭଗ ଇତି ରଣା। ତେଣୁ ଯିଏ ହିଁ ଏଇ ଷଡ଼ ଐଶ୍ୱର୍ଯ୍ୟ ପ୍ରଦାନ କରିପାରନ୍ତି ସେ ହିଁ ପ୍ରକୃତରେ ଭଗବାନ। ତେଣୁ ସେଇ ଭଗବାନ ଯିଏକି କାଲି ଐଶ୍ୱର୍ଯ୍ୟ ଅବତାରରେ ଥିଲେ ବା ଐଶ୍ୱର୍ଯ୍ୟ ମଣ୍ଡିତ ହୋଇ ରହିଥିଲେ, ତାଙ୍କର ଯେଉଁ ମାଧୁର୍ଯ୍ୟ ଲୀଳା, ଐଶ୍ୱର୍ଯ୍ୟ ଲୀଳାରୁ ଶ୍ରୀକ୍ଷେତ୍ରର ସେଇ ଯେଉଁ ଭିତର ଗମ୍ଭୀରା ବା ଗମ୍ଭୀରାକୁ ଛାଡ଼ି ସେ ବାହାରକୁ ଆସିଛନ୍ତି ତାଙ୍କର ମାଧୁର୍ଯ୍ୟ ଲୀଳାରେ ଅବତୀର୍ଣ୍ଣ ହେବା ପାଇଁ। ଏବଂ ସେ ମାଧୁର୍ଯ୍ୟ ଲୀଳାରେ ଗତକାଲି ତାଙ୍କର ପୁଣି ସେଇ ଐଶ୍ୱର୍ଯ୍ୟ ଲୀଳାକୁ ଫେରିଥିଲେ ଐଶ୍ୱର୍ଯ୍ୟଶାଳିନୀ, ଯାହାଙ୍କୁ କି କୁହାଯାଏ ଯେ ନମସ୍କାରଂ ପ୍ରିୟଂ ଭାନୁଂ ବାରିଧାରଂ ପ୍ରିୟଂ ରୁଦ୍ର ଯେ ଅଳଙ୍କାରଂ ପ୍ରିୟଂ ହରିଂ ଗଣେଶଂ ମୋଦକ ପ୍ରିୟ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।